ଚାନ୍ଦିନୀ, ଆଲୋ ମା ଚାନ୍ଦ। ଇରେ ହେଇପରେ ମୋ ସମୁଦୁଣୀ ଏଇଠି ଅଛନ୍ତି। ନମସ୍କାର ସମୁଦୁଣୀ। ସମୁଦୁଣୀ, ସମୁଦୁଣୀ, ଓ ସମୁଦୁଣୀ, ଇରେ ପଳଉଛ କୁଆଡ଼େ ବା? ମୁଁ ପୁରା ବାନ୍ୟା ବେଳକୁ ଆସିଛି, ତ ପଳଉଛ କୁଆଡ଼େ? ହଉ ହଉ, ଯାଉ ଯାଉ ଯାଉ, ଝିଅଟେ ଡାକିଦିଅ। ହେ ଛାଡ଼, ମୁଁ ନିଜେ ଡାକିଦେବି, କ'ଣ ଅସୁବିଧା ହେଉଛି କି? ଆଲୋ ମା ଚାନ୍ଦ, ଏ ଚାନ୍ଦ। ହେ ମଣିଷ କ'ଣ କରିବ କହିଲ? ଆରେ ଏଡ଼େ ବଡ଼ ଖବରଟାକୁ ନ ଜଣେଇକି କ'ଣ ରହିପାରିବି? କଥାଟା ଶୁଣୁ ଶୁଣୁ ସିଏ ତ ଆଶ୍ଚର୍ଯ୍ୟ ହେଇଯିବ, ହେଲେ ମୋ କଥାକୁ ମିଛ ବୋଲି ଭାବିବ।
ଡାଡି, କ'ଣ ହେଲା? କାହିଁକି ଏତେ ଜୋର ପାଟି ଡାକୁଥିଲ?
ଓ ବାନା ଉଡ଼ିବାକୁ ଡାକୁଥିଲି।
ତମ ବାନା ଉଡ଼ି?
ଆଉ ତୁ ସେତୁ କଥାବାର୍ତ୍ତା କରୁଛୁ, କାହିଁକି ଡାକୁଥିଲ ଡାଡି? କଥାଟା ଶୁଣୁ ଶୁଣୁ ତୁ ଏଇନା ସେନ୍ସଲେସ୍ ହେଇଯାଇପାରୁ।
ଏ କଥାଟା କ'ଣ କହିଲି ସିନା ମୁଁ ଶୁଣିବି।
ଆରେ କହୁଛି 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 ମା।
କହୁନ।
ମା, କଥାଟା କ'ଣ ଜାଣିଛୁ? ସନତ ବଞ୍ଚିଛି।
କ'ଣ କହିଲ ଡାଡି? ସନତ ବଞ୍ଚିଛି? ନାଇଁ ଡାଡି, ତମେ ତ ମିଛ କଥା କହୁଛ। ସନତକୁ ସେଦିନ ମୁଁ ନିଜ ହାତରେ ଖାଇବାରେ ବିଷ ଦେଇ ମାରି ଦେଇଥିଲି। ସନତ ଛଟପଟ ହେଇ ମରିଗଲା ପରେ ଆମେ ବାପ ଝିଅ ଦୁଇ ଜଣ ତାକୁ ମିଶି ତାକୁ ବଢ଼ିଲା ନଦୀ ସୁଅରେ ଭସେଇ ଦେଇଥିଲେ। ସେଇ ନଦୀ ପାଣିରେ ତା ଶବକୁ କୁମ୍ଭୀରମାନେ ଖାଇସାରିବେଣି। ଇରେ, ଏତେ ପରେ ସେ ସନତ ପୁଣି ବଞ୍ଚିଲା କେମିତି?
ଆଉ ମୁଁ ତତେ ମିଛ କଥା କହୁଛି? ମୋ କଥାକୁ ତୋର ବିଶ୍ୱାସ ହଉନି?
ନାଇଁ।
ମାଲୋ ମା, କ'ଣ କହିବି, ମୁଁ ତାକୁ ଦେଖୁ ଦେଖୁ ପୁରା କାଠ ପାଲଟି ଗଲି। ମୁଁ ହାଟା କରି ତା ମୁହଁକୁ ଚାହିଁଛି, ସେ ଆସି ମୋ ପାଦ ଧୂଳି ନେଲା। ସେ ମୋ ପାଦ ଧୂଳି ନେବା ପାଇଁ ନଇଛି ତ ମୁଁ ଆଗ ତା ସାର୍ଟ ଭିତରେ ହାତ ପୁରେଇଲି, ଆଗ ଅଣ୍ଡାଳି ପକେଇଲି ତା ପିଠିରେ ସେ ଜଟଟା ଅଛି କି ନାହିଁ। କ'ଣ ଏମିତି ଓଠରେ ହାତ ଠିଆ ହେଇଗଲୁ, କ'ଣ ଜାଣିପାରୁନୁ? ଆଲୋ ଏ, ତା ପିଠିରେ ପୁଣି ଏଡ଼େ ବଡ଼ ଜଟ ନଥିଲା?
ହଁ, ଥିଲା।
ଥିଲା ଥିଲା, ଏତେବେଳେ କି ତୋର ମନେ ପଡୁଛି, ବୁଝିଲୁ? ସେ ଜଟଟାରେ ଯେମିତି ମୋ ହାତ ଭାଜି ଯାଇଛି, ମୁଁ ତ ଛାଲିଆରେ ପଳଉଥିଲି, ଆଉ ସେ ମୋତେ ଟାଣିକି ଧଇଲା, କହିଲା, ଅଙ୍କଲ ଅଙ୍କଲ, ଏ କ'ଣ ହଉଛି? ଆପଣ ପଳଉଛନ୍ତି କୁଆଡ଼େ? ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସନତ।
ନାଇଁ ଡାଡି, ତମେ ଯେତେ କହିଲେ ବି ସେ ସନତ ବଞ୍ଚିବା ଅସମ୍ଭବ।
କାହିଁକି ଅସମ୍ଭବ? ନାଇଁ ନାଇଁ, କ'ଣ ପାଇଁ ଅସମ୍ଭବ କହିଦେଲୁ? ମାରେ, ମୁଁ ଭାବୁଛି ତା ଆୟୁଷ ବଳରୁ ସିଏ ହୁଏତ ବଞ୍ଚି ଯାଇଛି।
ଠିକ ଅଛି, ଯଦି ସନତ ବଞ୍ଚିଛି ତାହେଲେ ଆଜି ପର୍ଯ୍ୟନ୍ତ ତାର ଦେଖା ନଥିଲା କାହିଁକି?
କହିଛି, ସେ କଥା ବି ମଧ୍ୟ ମତେ କହିଛି।
କ'ଣ କହିଛି?
ଏ ମା, ଘଟଣା କଣ ଜାଣିଛୁ?
କ'ଣ?
ଆମେ ଯୋଉ ତାକୁ ମାରିକି ପାଣିକି ଫିଙ୍ଗିଦେଲେ, ସେ ପାଣିରେ ଭାସି ଭାସି ଗଲାବେଳେ ହୁଏତ ତା ମୁଣ୍ଡଟା କୋଉଠି ମାଡ଼ ହୋଇଯାଇଥିଲା, ଯୋଉଥିପାଇଁ ତା ପଛକୁ ତାକୁ ସବୁ ସେ ଭୁଲି ଯାଇଥିଲା। ଆଉ ଏବେ ତାର ସେ ପଛ କଥା ସବୁ ମନେ ପଡ଼ିଯିବାରୁ ସିଏ ତ ଖାଲି ପାଗଳ ଭଳି ତୋତେ ଖୋଜୁଛି। କହିଲା, ଅଙ୍କଲ, ମୁଁ ଚାନ୍ଦିନୀ କାହିଁ, ମୋ ଚାନ୍ଦିନୀ କୋଉଠି ଅଛି? ଏ ମା, ସବୁଠାରୁ ବଡ଼ କଥାଟା କଣ ଜାଣିଛୁ?
କ'ଣ?
ତୁ ତାକୁ ମାରିଦେବା ପାଇଁ ତା ଖାଇବାରେ ତୁ ବିଷ ମିଶେଇ ଦେଇଥିଲୁ, ଏପର୍ଯ୍ୟନ୍ତ ସେ କଥାଟା ସେ ଜାଣିନି। ଏବେ ବି ସୁଦ୍ଧା ତା ଭଲ ପାଇବା ତୋ ପ୍ରତି ଅଛି। ଏ ମା, ଆଲୋ କି ଭଲ ପାଇବା ଏଇ ଅଂଶୁମାନ ତୋତେ ଦଉଛି? ଆବେ କି ଭଲ ପାଇବା ଦଉଛି ବେ ଅଂଶୁମାନ?
କଣ?
ହଁ, ଦେଖିବୁ, ତାଠାରୁ 100 ଗୁଣ ଭଲ ପାଇବା ଏ ସନତ ତୋତେ ଦବ।
କିନ୍ତୁ ଡାଡି, ସବୁ ପରେ ସନତ ହଉଛି ଗୋଟେ ବେକାର, ଧନ ସମ୍ପତ୍ତି ତାର କିଛି ନାହିଁ ବୋଲି ମୁଁ ତାକୁ ମାରିଦେଇ ଅଂଶୁମାନଙ୍କୁ ବାହା ହେଇଥିଲି।
ତୋ ମନକୁ ବି, ତୋ ମନକୁ ଆଉ ସନତର ଧନ ସମ୍ପତ୍ତି ନାହିଁ, ଆଉ ତା ମନକୁ ତ କହିଯାଉଛୁ।
କଣ ମୋ ମନକୁ?
ଆଉ ଆବେ ଅଂଶୁମାନ କି ଚାକିରି କରିଛି?
କଣ ବ୍ୟାଙ୍କ?
କି ଚାକିରି କରିଛି ବେ? ବ୍ୟାଙ୍କ ଚାକିରି। ବ୍ୟାଙ୍କରେ କେତେ ଟଙ୍କା ଦରମା ପାଉଛି ବେ? କେତେ ଟଙ୍କା ଦରମା ପାଉଛି ସିଏ? ସନତର ଧନ ସମ୍ପତ୍ତି କଥା ଯଦି ଶୁଣିବୁ, ଏଇ ନା ଏଇଠି ତୋ ବାନା ବି ଉଡ଼ିଯିବ। ଘଟଣାଟା କଣ ଜାଣିଛୁ ମା? ଘଟଣାଟା ଶୁଣୁ। ସନତକୁ ପାଣିରୁ ଯୋଉ ଲୋକଟା ଉଦ୍ଧାର କରିଛି, ସିଏ ହଉଛି ଗୋଟେ ବିରାଟ କୋଟିପତି। 12 ଖଣ୍ଡ ଏସି ଡିଲକ୍ସ ବସ୍ ବାଦାମବାଡ଼ିରୁ Calcutta going and coming, coming and going. ଆଉ ଧନ ସମ୍ପତ୍ତି ବା ଫ୍ୟାକ୍ଟ୍ରି ବଙ୍ଗଳା ଛାଡ଼ ବେ, ଏଗୁଡ଼ାକୁ ପଚାରେ। ଏ ମା, ଦେଖ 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 ଦେଖ।
କଣ?
ମତେ ଦେଖୁ ଦେଖୁ 5 ଲକ୍ଷ ଟଙ୍କା ଦେଲା ଖର୍ଚ୍ଚ କରିବାକୁ। ନେ ତୁ ଏ ଟଙ୍କା।
ଡାଡି, ଡାଡି, ଏତେ ଟଙ୍କା ଇଏ ମୋର?
ନେ। ଏ ମା, ମାରେ।
ଖର୍ଚ୍ଚ କରି
ଏତିକି ନୁହେଁ।
ଆଉ?
ଦେଖିବୁ?
କଣ?
ଦେଖ ଦେଖ ଦେଖ।
କଣ ତା ଭିତରେ?
ପଲିଥିନରେ ବାନ୍ଧିକି ନେଇଯାଇଛି। କେତେ ସୁନା ଦେଖ। ଦିଟା ଚେନ୍, ଦିଟା ମୁଦି, ଦିଟା କାନ ଫୁଲା ଦେଲା, କହିଲା ମୁଁ ଖାଲି ଘରେ ପହଞ୍ଚେ।
ଡାଡି, ଏତେ ଟଙ୍କା, ଏତେ ସୁନା।
ଇଲୋ, ତୁ ଏମିତି ପାଗିଳି ହେଇଗଲୁଣି ଏତିକି ଦେଖୁ ଦେଖୁ।
ଡାଡି।
ଶୁଣ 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 ଶୁଣ, ଏସବୁକୁ ଆମେ ଅଂଶୁମାନଙ୍କୁ ଦେଖେଇବାନି, ତା ନହେଲେ ବୋପା ଝିଅ ଦି ଜଣଙ୍କ ଏଠି ଧରା ପଡ଼ିଯିବା, ବୁଝିଲୁ? ଦେ।
No compromise. Daddy, daddy, ମୋ ସନତ କୁଆଡ଼େ ଗଲେ ଡାଡି? ମୋର ନା ମୋ ସନତ କଥା ଭାରି ମନେ ପଡୁଛି।
ମୁଁ ଆସିଯାଇଛି ଚାନ୍ଦିନୀ।
ଏ ବାପା, ବାନା ଉଡେଇ ଦିଅ ବାପା, ବାନା ଉଡେଇ ଦିଅ।
I love you, Sanat, I love you.
No compromise.
Sanat, ତମକୁ ନ ପାଇ ମୋ ମୁଣ୍ଡ ପୁରାପୁରି ଖରାପ ହେଇଯାଇଥିଲା, ମୁଁ ପୁରା ପାଗଳି ହେଇଯାଇଥିଲି। ମୋ ମୁଣ୍ଡ ଭଲ ହେବା ପାଇଁ ଆଉ ସନତ ସନତ ପାଗଳାମି ନ କରିବା ପାଇଁ ମୋ ଡାଡି ନା ଏଇ ଅଂଶୁମାନ ସାଙ୍ଗରେ ମୋର ଜୋର ଜବରଦସ୍ତ ବାହାଘର କରିଦେଲେ। ସନତ, ତମେ
ଏମ୍ ସରି, ମୁଁ ଭୁଲି ଯାଇଥିଲି ତମେ ବାହା ହେଇଯାଇଛ।
No compromise. Anshuman ସହିତ ମୋ ବାହାଘର ବାହାଘର ନୁହେଁ ସନତ, ସେଇଟା ହେଉଛି ମୋ ପାଇଁ ଗୋଟେ ବାଲି ଘର। ଆଉ ସେଇ ବାଲି ଘରକୁ ଗୋଇଠା ମାରି ମୁଁ ଏବେ ତମ ହାତ ଧରି ଏଠୁ ଚାଲିଯିବି।
ନାଇଁ ଚାନ୍ଦିନୀ, ଏସବୁ ଠିକ ହବନି।
No compromise. ଏ ଚାନ୍ଦିନୀ କେବଳ ସନତର, ଆଉ ଏ ସନତ କେବଳ ଏ ଚାନ୍ଦିନୀର। ବୋଧହୁଏ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଅଂଶୁମାନ ପାଖରୁ ଦୂରେଇ ରହିଛି। ଆମେ ଦୁହେଁ ସଂସାର କରିନୁ, ମୁଁ ତମ ସହିତ ସଂସାର କରିବି ସନତ। ଅଂଶୁମାନ ପିନ୍ଧେଇଥିବା ଏଇ ଶଙ୍ଖାକୁ ଭାଙ୍ଗି ଏ ସିନ୍ଦୁରକୁ ମୁଁ ପଛେଇ ଦେବି।
ନାଇଁ ଚାନ୍ଦିନୀ, ଏବେ ନୁହଁ, ସେ ସମୟ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ଚାନ୍ଦିନୀ, ଆଗରୁ ମୋ ପରିସ୍ଥିତି କ'ଣ ଥିଲା, ହେଲେ ଏବେ ଆମ ବାହାଘର ଓଡ଼ିଶାରେ ହବନି ଚାନ୍ଦିନୀ।
ଆଉ?
ବାହାଘର ହବ ଫ୍ରାନ୍ସରେ, ଆଉ ହନିମୁନ ହବ ସୁଇଜରଲ୍ୟାଣ୍ଡରେ।
No compromise.
ଆରେ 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 ଆରେ, ଏତେ ବ୍ୟସ୍ତ କାହିଁକି? ଟିକେ ଧୈର୍ଯ୍ୟ ଧର। ତମକୁ ଫରେନ୍ ନେବାର ସବୁ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି। No compromise.
No compromise, no compromise, no compromise.
ବାବା ଠିଆ ହେଲ କଣ? ଘର ଭିତରକୁ ଆସ, ଘର ଭିତରକୁ ଆସ। ଦେଖୁଛୁ ଘର, ଦେଖୁଛୁ ଘର, ଦେଖୁଛୁ ମୋ ଝାଳ ବୁହା ଧନରେ ତିଆରି ହେଇଛି। ଏଇ ଘରେ ତୁ ରହିବୁ, ସାରା ଜୀବନ ଏଇ ଘରେ ରହିବୁ। ତୋ ମନକୁ ବୁଝେଇ ଦେ, ଆଜିଠାରୁ ଏ ଘର ହେଉଛି ତୋର। କେବେ କୌଣସି ପରିସ୍ଥିତିରେ ମୁଁ ତୋତେ ଅନୁଭବ କରିବାକୁ ଦେବିନି ଏଇଟା ତୋ ଘର ନୁହଁ ବୋଲି। ମନେ ପକେଇଲୁ ସେଦିନ ଯେଉଁ ବାପା ମୋତେ ଡାକି ଦେଇଥିଲୁ, ମୋ ଦେହ ସାରା ପୁରା ଶିହରଣ ସୃଷ୍ଟି ହେଇଗଲା। ବାପା ପଡ଼ିଆଟା ଛାତି ଭିତରେ ମୋର ଚେଇଁ ଉଠିଲା। ଏଇଠି ରହିବୁ, ଏଇ ଘରେ ରହିବୁ ତୁ। ମା ଲୋ ମା, ବାହାଘର ଆଗରୁ ତ ମୁଁ ସବୁ କଥା ତମକୁ ବୁଝେଇକିରି କହିଛି। ଏ ରାଜ ମୋ ନିଜ ପୁଅ ନୁହଁ, ତା ପରିବାରର ସମସ୍ତଙ୍କୁ ହରେଇ ରାସ୍ତାରେ ଏକା ଏକା ବୁଲୁଥିଲା ବେଳେ ତାକୁ ଆଣି ତମ ସହିତ ବାହା ଦେଇକି ମୁଁ ଘରକୁ ନେଇକି ଆଇଛି। ଏଇ ଶୁଣ, ମୋର ଯେତିକି ଧନ ସମ୍ପତ୍ତି ଅଛି ଗୋଟାଏ ସେୟାର ମୁଁ ତମ ନାଁରେ ୱିଲ୍ କରିଦେବି। ଆଉ ଏବେ ମୋ ଘର ଭିତରେ କେଉଁ ରୁମ୍ରେ ରହିବ ସେ ରୁମ୍ଟା ତମକୁ ମୁଁ ଦେଖେଇ ଦେଉଛି। ବଡ଼ ରୁମ୍ଟା ଦେବି, 17ରେ 22, ସେଇ ରୁମ୍ଟା ତମକୁ ଦେବି, ଭଲ ହେବ ଖେଳିବା ପାଇଁ, ଟିକେ ଫାଙ୍କା ହେବ। ଆସ ଘର ଭିତରକୁ ଆସ।